ଆଖି ଖୋଲିଲେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଖାଲି ଆଖି ଖୋଲି ନାହାନ୍ତି, ଜିଭ ହଲାଇ ଇସାରା ମଧ୍ୟ ଦେଇଛନ୍ତି। ଦୀର୍ଘ ଦିନ ଧରି ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଥିବା ଅଭିଜିତ ଏବେ ସବୁ କିଛି ଶୁଣିପାରୁଛନ୍ତି ଆଉ ଆଖି ଖୋଲି ଜିଭ ହଲାଇ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହି ଖବର ଜାଣିଲା ପରେ ଅଭିଜିତକୁ ଭଲ ପାଉଥିବା ପ୍ରତ୍ୟେକ ସଙ୍ଗୀତ ପ୍ରେମୀଙ୍କ ଭିତରେ ଆଶା ସଞ୍ଚାର ହୋଇଛି ଆଉ ସମସ୍ତେ ଆଶାବାଦୀ ଅଛନ୍ତି ଅଭିଜିତ ବହୁତ ଜଲ୍ଦି ଭଲ ହୋଇ ଘରକୁ ଫେରିଆସିବେ। ଏହି 4 ଦିନ ତଳେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମଧ୍ୟ ଆରପାରିକୁ ଚାଲିଗଲେ ଆଉ ସମାନ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ହ୍ୟୁମାନ ସାଗର ଚାଲିଗଲା ପରେ ଅଭିଜିତକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। କିନ୍ତୁ ଅଭିଜିତଙ୍କ ଏହି ଜିଭ ହଲାଇବାରୁ ଜଣାପଡ଼ୁଛି ସେ ସୁସ୍ଥତା ଆଡ଼କୁ ଫେରୁଛନ୍ତି। ଦୀର୍ଘ ଦିନ ଧରି ଅଭିଜିତ ମଜୁମଦାରଙ୍କ ଶରୀରର ଏକାଧିକ ଅଙ୍ଗ କାର୍ଯ୍ୟ କରୁନଥିବା କାରଣରୁ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଅଭିଜିତଙ୍କ ଶରୀର ଓ ମସ୍ତିଷ୍କ ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଥିବା କଥା ଆମେ ସମସ୍ତେ ଜାଣିଛେ। ଏବେ ଅଭିଜିତ ମଜୁମଦାର କୋମାରୁ ବାହାରି ନଥିଲେ ମଧ୍ୟ ଆଖି ଖୋଲିବା ଓ ଜିଭ ହଲାଇବା ଭଳି ଡାକ୍ତରଙ୍କ ସାମାନ୍ୟ ନିର୍ଦ୍ଦେଶରେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ସ୍ନାୟୁଗତ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ପରିଲକ୍ଷିତ ହୋଇଛି। ବର୍ତ୍ତମାନ ତାଙ୍କୁ ମେଡିସିନ ୱାର୍ଡରେ ରଖାଯାଇଛି। ଶ୍ୱାସକ୍ରିୟା ସ୍ୱାଭାବିକ ହୋଇଥିବା ହେତୁ ତାଙ୍କୁ ବିନା ଭେଣ୍ଟିଲେଟରରେ ରଖାଯାଇଛି। ଗତ ସେପ୍ଟେମ୍ବର 4 ତାରିଖରୁ ଅଭିଜିତ ମଜୁମଦାରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଲିଭର, କିଡନୀ ଓ ଯକୃତରେ ସମସ୍ୟା ଥିବା ସହିତ ଗଭୀର ସ୍ନାୟୁଗତ ସମସ୍ୟା ମଧ୍ୟ ରହିଥିଲା। ଡାକ୍ତର ବାରମ୍ବାର ଚିକିତ୍ସା ଯୋଗାଇ ଦେଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସୁନଥିବାରୁ ସେ ବାରମ୍ବାର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଏବେ ଯାହା ଖବର ଆସିଛି, ଯେଉଁଭଳି ଭାବରେ ଅଭିଜିତ ମଜୁମଦାର ଆଖି ଖୋଲିବା ସହିତ ଜିଭ ହଲାଉଛନ୍ତି, ଇଏ କୋଉଠି ନା କୋଉଠି ଏକ ସକାରାତ୍ମକ ସୂଚନା ମିଳୁଛି ଯେ ଅଭିଜିତ ଭଲ ହୋଇ ଶୀଘ୍ର ଫେରି ଆସିବେ ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଅଭିଜିତ ମଜୁମଦାର ଏବଂ ଅଭିଜିତ ମଜୁମଦାରଙ୍କ ସେଇ ସଙ୍ଗୀତ ସମସ୍ତଙ୍କ କାନରେ ବାଜିଛି। ସମସ୍ତେ ଶୁଣିଛନ୍ତି ଅଭିଜିତଙ୍କ ଗୀତ। ଅଭିଜିତ ଡ୍ୟାନ୍ସ ନମ୍ବର କଥା କୁହନ୍ତୁ କିମ୍ବା ରୋମାଣ୍ଟିକ୍ ସଙ୍ଗ କଥା କୁହନ୍ତୁ, ସବୁ ପ୍ରକାର ଗୀତରେ ସେ ସିଦ୍ଧହସ୍ତ ଥିଲେ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଅନେକ କଣ୍ଠଶିଳ୍ପୀକୁ ସେ ତିଆରି କରିଛନ୍ତି, ଅନେକ ଗୀତ ସେ ନିଜେ ତିଆରି କରିଛନ୍ତି, ନିଜେ ପ୍ରସ୍ତୁତ କରିଛନ୍ତି। ଦୀର୍ଘ ମାସାଧିକ ସମୟ ଯେତେବେଳେ ଅଭିଜିତ ମଜୁମଦାର ମେଡିକାଲରେ ଥିଲେ, ଓଡ଼ିଶାର ଅଗଣିତ ଜନତା ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ମନ୍ଦିରରେ ଦୀପଦାନ କରିଥିଲେ ଏବଂ ସମସ୍ତେ ଚାହୁଁଥିଲେ କି ଅଭିଜିତ ମଜୁମଦାର କିଭଳି ଭାବରେ ଭଲ ହୋଇ ଫେରି ଆସନ୍ତୁ ଆଉ ପୁଣି ଫେରି ପୁଣି ଗୀତ କରନ୍ତୁ, ପୁଣି ପୁଣି ତାଙ୍କ ଦର୍ଶକମାନଙ୍କୁ ନଚାନ୍ତୁ, ଝୁମାନ୍ତୁ ଆଉ ହସାନ୍ତୁ। ଆଜି କୋଉଠି ନା କୋଉଠି ଗୋଟେ ଆଶା ସଞ୍ଚାର ହେଇଛି। ଅଭିଜିତକୁ ଭଲ ପାଉଥିବା ପ୍ରତ୍ୟେକଟି ଶ୍ରୋତାମାନଙ୍କ ଭିତରେ ଏକ ସକାରାତ୍ମକ ଚିନ୍ତା, ଏକ ସକାରାତ୍ମକ ବିଚାର ସୃଷ୍ଟି ହେଇଛି କି ଅଭିଜିତ ମଜୁମଦାର ଭଲ ହୋଇ ଫେରି ଆସିବେ। ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି, ଡକ୍ଟରମାନଙ୍କର ଜିଭ ହଲେଇଛନ୍ତି, ଆଖିରେ ମଧ୍ୟ ଇସାରା ଦେଉଛନ୍ତି, ତ ଏଇଠୁ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ତାଙ୍କ ବଡି ରେସ୍ପଣ୍ଡ କରୁଛି ଏବଂ ସ୍ନାୟୁବିକ ସ୍ତରରେ ସେ ସୁସ୍ଥତା ଆଡ଼କୁ ଗତି କରୁଛନ୍ତି ଏବଂ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଆସିବେ ବୋଲି ଏହା ବାରି ହୋଇପଡ଼ୁଛି। Bureau report, Odisha Bhaskar.